ଖୁବ୍ ଶୀଘ୍ର ଆସିପାରେ ବିଜେପିର 3 ଲୋକସଭା ଓ ବିଧାନସଭା ପ୍ରାର୍ଥୀ ତାଲିକା। ଦଳୀୟ ମୁଖ୍ୟାଳୟରେ ଗତକାଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଥିଲା କୋର କମିଟି ବୈଠକ। ପ୍ରାୟ 5 ଘଣ୍ଟା ଧରି ଚାଲିଥିଲା ମାନସ ମନ୍ଥନ। ଜମି ଆସିଲାଣି ନିର୍ବାଚନ ମାହୋଲ। ପ୍ରଚାର ମଇଦାନରେ ସବୁ ପ୍ରମୁଖ ରାଜନୈତିକ ଦଳ। ହିମାଚଳ ପ୍ରଦେଶ ମଣ୍ଡିରେ ବିଜେପି ପ୍ରାର୍ଥୀ କଙ୍ଗନା ରାନାୱତଙ୍କ ରାଲି ଓ ରୋଡ ଶୋ। ତାମିଲନାଡୁରେ ବିଜେପିର ମଙ୍ଗ ଧରିଥିବା ଆନ୍ନାମଲାଇଙ୍କ ପ୍ରଚାର ଅଭିଯାନ ତେଜ। ବଢି ଚାଲିଛି ସୁନା ଦର, ଛୁଇଁଲା ସର୍ବକାଳୀନ ରେକର୍ଡ। ଦିନକରେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 1300 ଟଙ୍କା ବୃଦ୍ଧି। 63,400 ଟଙ୍କାରେ ପହଞ୍ଚିଲା ଦର। ମାସକରେ ଭଙ୍ଗା ହେଲା 5100 ଟଙ୍କା। ଆନନ୍ଦପୁରରେ ସ୍ପଷ୍ଟ ଦିବାଲୋକରେ ଦମ୍ପତିଙ୍କଠାରୁ ଲୁଟ୍। NH 20 Birgobindapur ନିକଟରେ ବନ୍ଧୁକ ଦେଖାଇ ଲୁଟ୍। 3 ରାଉଣ୍ଡ ଫାଙ୍କା ଗୁଳି କରି ସୁନା ଅଳଙ୍କାର ଲୁଟି ନେଲେ ଲୁଟେରା। 2ଟି ପଲସରରେ ଆସି 4 ଦୁର୍ବୃତ୍ତ ଲୁଟ୍ କରିଥିବା ଅଭିଯୋଗ। ଚୈତ୍ର ଆରମ୍ଭରୁ 40 ଡିଗ୍ରୀ ମୁହାଁ ପାରଦ। ଆଜି ଦିନ 2:30 ସୁଦ୍ଧା ତାପମାତ୍ରା 39 ଡିଗ୍ରୀ ପାର। ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 39.1 ଡିଗ୍ରୀ ରେକର୍ଡ। ଆସନ୍ତାକାଲି ଉତ୍ତର ଓଡ଼ିଶାରେ କାଳବୈଶାଖୀର ପୂର୍ବାନୁମାନ। କମିଶନରେଟ୍ ପୋଲିସର ନିର୍ବାଚନ ପ୍ରସ୍ତୁତି। କଟକ ନିର୍ବାଚନ ମଣ୍ଡଳୀ କ୍ଷେତ୍ର ପାଇଁ ବରିଷ୍ଠ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ। କମିଶନର କହିଲେ, ଅଭ୍ୟାସଗତ ଅପରାଧୀଙ୍କ ଉପରେ ରହିବ କଡ଼ା ନଜର, ତ୍ୱରାନ୍ୱିତ କରାଯିବ ଧରପଗଡ଼ ଅଭିଯାନ।